ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ କରି ଗିରଫ ହେଲେ ସାତ ଜଣ ଯୁବକ। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଘଟିଛେ ଏନ୍ତା କିଛି ଅଭାବନୀୟ ଘଟଣା। ନାବାଳିକାର ଫଟୋ ମୋବାଇଲନୁ ମୋବାଇଲକେ ଭାଇରାଲ କରାଯିବାର ପରେ ପୋଲିସରେ ଅଭିଯୋଗ ହେଇଥିଲା। ନାବାଳିକାଙ୍କର ପରିବାର ଆଡ଼ୁ ଅଭିଯୋଗ କରାଯିବା ପରେ ଭେଡେନ ପୋଲିସ ତଦନ୍ତ କରି ସାତ ଜଣ ଯୁବକକେ ଗିରଫ କରିଥିବାର ଜଣାପଡ଼ିছে। ଗିରଫ ହେଇଥିବା ସାତ ଜଣ ଯୁବକକେ ଇହାଦେ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିছে। ଗିରଫ ଯୁବକମାନଙ୍କର ନାଁ ଥି ଭେଡେନ ଥାନା କେସ୍ ନମ୍ବର 188ରେ ମାମଲା ରୁଜୁ ହେଇଥିବାର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍। ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ କରି ଗିରଫ ହେଲେ ସାତ ଜଣ ଯୁବକ। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଘଟିଛେ ଏନ୍ତା କିଛି ଅଭାବନୀୟ ଘଟଣା। ନାବାଳିକାର ଫଟୋ ମୋବାଇଲନୁ ମୋବାଇଲକେ ଭାଇରାଲ କରାଯିବାର ପରେ ପୋଲିସରେ ଅଭିଯୋଗ ହେଇଥିଲା। ନାବାଳିକାଙ୍କର ପରିବାର ଆଡ଼ୁ ଅଭିଯୋଗ କରାଯିବା ପରେ ଭେଡେନ ପୋଲିସ ତଦନ୍ତ କରି ସାତ ଜଣ ଯୁବକକେ ଗିରଫ କରିଥିବାର ଜଣାପଡ଼ିছে। ଗିରଫ ହେଇଥିବା ସାତ ଜଣ ଯୁବକକେ ଇହାଦେ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିছে। ଗିରଫ ଯୁବକମାନଙ୍କର ନାଁ ଥି ଭେଡେନ ଥାନା କେସ୍ ନମ୍ବର 188ରେ ମାମଲା ରୁଜୁ ହେଇଥିବାର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍। ନାବାଳିକାର ଅଶ୍ଳୀଳ ଫଟୋ ଭାଇରାଲ କରି ଗିରଫ ହେଲେ ସାତ ଜଣ ଯୁବକ। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଘଟିଛେ ଏନ୍ତା କିଛି ଅଭାବନୀୟ ଘଟଣା। ନାବାଳିକାର ଫଟୋ ମୋବାଇଲନୁ ମୋବାଇଲକେ ଭାଇରାଲ କରାଯିବାର ପରେ ପୋଲିସରେ ଅଭିଯୋଗ ହେଇଥିଲା। ନାବାଳିକାଙ୍କର ପରିବାର ଆଡ଼ୁ ଅଭିଯୋଗ କରାଯିବା ପରେ ଭେଡେନ ପୋଲିସ ତଦନ୍ତ କରି ସାତ ଜଣ ଯୁବକକେ ଗିରଫ କରିଥିବାର ଜଣାପଡ଼ିছে। ଗିରଫ ହେଇଥିବା ସାତ ଜଣ ଯୁବକକେ ଇହାଦେ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିছে। ଗିରଫ ଯୁବକମାନଙ୍କର ନାଁ ଥି ଭେଡେନ ଥାନା କେସ୍ ନମ୍ବର 188ରେ ମାମଲା ରୁଜୁ ହେଇଥିବାର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।